ସବୁଦିନ ଗୋଟେ ଗୋଟେ କ'ଣ ସେ ଅର୍ଡ଼ର କରିଦେଇଥାଉଛି କେଜାଣି। ଆଜି ବି ଶୋଇ ପଡ଼ିଥିଲା, ଏବେ ଆସୁଛି କେତେ 3 ଓ କ୍ଲକ୍। ଆଉ ବର୍ତ୍ତମାନ ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। କ'ଣ ସେ ସବୁ ଯାକ ଅର୍ଡ଼ର କରିଦେଇଥାଉଛି, କିଛି ନାହିଁ ବୋଲି କହୁଥିଲା, ଆଜି ଆଉ ଗୋଟେ ଆସିଛି। କ'ଣ ଏଇଟା? ହୁଁ, କ'ଣଟା ସେଇଟା? ହୁଁ, କହିପାରୁନୁ କି କ'ଣଟା କରିଦେଇଥାଉଛି ସବୁ ଯାକ? ମନେ ନାହିଁ ନା କ'ଣ ତୋର?
ନା।
ତୁ ଯେଉଁଟା ପିନ୍ଧିଛୁ ବି ବ୍ଲାକ୍ ଆଉ ଯେଉଁଟା ଆଣିଛୁ ବି ବ୍ଲାକ୍, କ'ଣ ଦେଖାଉଛୁ କ'ଣ ସେଇଟା? ହୁଁ, କ'ଣ ହବ ଏଇଟା ପିନ୍ଧିଲେ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ఎలా ఉన్నారు అందరూ? బాగున్నారా? ତ ଆଜି ହେଇଯାଇଛି 28 ଆଉ ସଣ୍ଡେ। ତ ବର୍ତ୍ତମାନ ହେଲା 5 ଓ କ୍ଲକ୍, ସନ୍ଧ୍ୟା ସମୟ। ତ ଭାବୁଛି ବାହାରକୁ ଟିକେ ଯାଇକି, ଗତକାଲି ଯଦି ଭିଡ଼ିଓ ଦେଖିଥିବେ ତ ସେଇଟା ତ ଅଲମୋଷ୍ଟ ମାନେ ଅନ୍ଧାର ହେଇଯାଇଥିଲା ମୁଁ ଗଲାବେଳକୁ, ଟିକେ ଲେଟ୍ରେ ଗଲି। ତ ବର୍ତ୍ତମାନ ଯେହେତୁ କ୍ଲାଇମେଟ୍ ବି ଆଜି ବହୁତ ବଢ଼ିଆ ଅଛି, ଥଣ୍ଡା ପବନ ବି ବହୁଛି ଆଉ ଖରା ବି ନାହିଁ ଦେଖିବାକୁ ଗଲେ ଆଜି। ତ ଭାବୁଛି ତ ଟିକେ ଚାଲିକି ଆସିବି। ଦେଖାଯାଉ, ବାହାରୁଛି ଯଦି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି, ଦେଖିବେ ଆପଣମାନେ ମଧ୍ୟ। ତ ଷ୍ଟେ ଟ୍ୟୁନ୍ ଆଉ ଆଜିର ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କୁ ଯଦି ପସନ୍ଦ ଆସିଛି ଆଜିର ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ। କୁଆଡ଼େ ବାହାରିଲୁ?
ମୁଁ ଏମିତି ଚାଲିବାକୁ, ୱାକିଂ।
ହୁଁ। ଆଉ ହାତରେ ଯେଉଁଟା ଅଣେଇଥିଲୁ ସେଇଟା ପିନ୍ଧି ପକେଇଛୁ କ'ଣ? ୱାକିଂଟା ହାତରେ ତୁ କରୁଛୁ କି?
ନାଇଁ।
ହଁ।
ଷ୍ଟଣ୍ଟ ରାସ୍ତାରେ କରୁଥାଉଛୁ ଆମେ।
ହୁଁ।
ଷ୍ଟଣ୍ଟ।
ତୁ ଷ୍ଟଣ୍ଟ କରୁଛୁ, ସେଇଥିପାଇଁ ହାତର ସେ ଇଏଟା ମଗେଇଥିଲୁ ଅନଲାଇନରେ ଆଜି। ଆରେ, ଟି ସାର୍ଟଟା ତ ତୁ ଇଏ ଡୁଙ୍ଗଲୁ ଦବୁ ବୋଲିକିନା ରଖିଥିଲୁ ପରା।
ମୋର ସ୍ମାଇଲ୍ ଫେସ୍ ବାଲା କୁଆଡ଼େ ଗଲା କି? ମିଳିଲାନି।
ସେଇଟା ମୁଁ ୱାସିଂ ମେସିନ୍ରେ ପକେଇ ଦେଇଛି ସଫା କରିବା ପାଇଁ।
କାଇଁ ପକେଇଲୁ?
ଆଉ ଏଇଟା ତାକୁ ଦେବି ବୋଲି କହିକିନା ନାଇଁ, ଏଇଟା ତାକୁ ଦେବି ବୋଲିକିନା, ତା ପାଇଁ ବୋଲିକିନା କହିଦେଇକିନା ନିଜେ ପିନ୍ଧି ଦେଇଛୁ କି ଆଜି?
ସେଇଟା ତ କାଲି କାଢିଥିଲି। ଦେଇଦେବି କ'ଣ?
ହଁ, ପିନ୍ଧିଲା ପରେ ଦେଇଦେବୁ ନାଇଁ କି? ହଁ, ମୁଁ ୱାସିଂ ମେସିନ୍ରେ ସବୁ ତାର ମାନେ ଯେତିକି ବି ମଇଳା ହେଇକି ଥିଲା, ମଇଳା ଦେଖିବାକୁ ଗଲେ ତାର କେଉଁଟା ହୁଏନି, କେବଳ ଯେଉଁ ଏଇ ଯେଉଁ ଜିମ୍ ଫିମ୍ ଗଲେ ଯେଉଁ ଝାଳ ସବୁ ବୋହିଥାଏ ନା, ସେଇ ଯେଉଁ ସ୍ମେଲ୍ ପାଇଁ, ବେଡ଼୍ ସ୍ମେଲ୍ ପାଇଁ ବୋଲିକିନା ମୁଁ ସଫା କରିଦେଉଛି। ତ ସେମିତି ତାର ସେଇ ଯେଉଁ ବ୍ଲାକ୍ କଲର୍ର ବି ଯେଉଁ ମାନେ ମଗେଇଥିଲା ନା, ତ ଦୁଇଟା ଯେମିତିକି ଆପଣମାନେ ଦେଖିଥିବେ, ତ ସେଇଟା ସେ ଲୋଗୋ ପାଇଁ ବୋଲିକି ଆଜି ଆଉ ଗୋଟେ ପିନ୍ଧି ଦେଇଛି। ତା ଭାଇକୁ ଦେବ ବୋଲି କହିଥିଲା, ରଖିଥିଲା ସେଇଟା, କିନ୍ତୁ ତାର ଯେଉଁ ସ୍ମାଇଲି ଫେସ୍ର ଯେଉଁ ଟି ସାର୍ଟଟା ସେଇଟା ନ ମିଳିବାରୁ ସେ ପିନ୍ଧି ଦେଇଛି ତାର ମଧ୍ୟ। ତ ସେମିତି ପିନ୍ଧି ଦେଇକି ଦେଇଦେବି ଯେତେବେଳେ ଆସିବ ବୋଲିକି କହୁଛି। କ'ଣ କରିବା, ଦେଖାଯାଉ। ପିଲାମାନେ ମଧ୍ୟ ବାହାରେ ସବୁ ଖେଳୁଛନ୍ତି, ଦେଖିବେ ନା। ବହୁତ ବଢ଼ିଆ କ୍ଲାଇମେଟ୍ ଅଛି ଦେଖନ୍ତୁ। ପିଲାମାନେ ଖେଳୁଛନ୍ତି ସବୁ ଦାଣ୍ଡରେ। ଗଛକୁ ଦେଖିଲେ ଜାଣିପାରୁଥିବେ କି କେତେ ବଢ଼ିଆ ପବନ ବହୁଛି, ହାଲକା ପବନ ଦେଖୁଛନ୍ତି ନା? ଖରା ବି ନାହିଁ, ମାନେ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଏଇଟା ସାନ ପୁଅ ଧରିକି ଆସିଛି, ଦେଖୁଛନ୍ତି, କଞ୍ଚା ଆମ୍ବ। କ'ଣ ଗୋଟେ ବନେଇବା ଦେଖିକି ଆଉ ତାଜା ତାଜା ଫ୍ରେଶ୍ ମ୍ୟାଙ୍ଗୋ। ତ ଚାଲିବାକୁ ବାହାରିଲି ମୁଁ ବର୍ତ୍ତମାନ। ଲାଷ୍ଟକୁ ତାଲା ଫାଲା ସବୁ ଦେଇକି ଗଲା ବେଳକୁ ସେଇଟା ଗୋଟେ ବିଚାର। ଦେଖିବା ଯିବା, ବହୁତ ଦିନ ପରେ ଟିକେ ୱାକିଂ କରିବାର ଷ୍ଟାର୍ଟ ହେବ ବାହାରେ। ତ ଚାଲନ୍ତୁ।
ସବୁ ଦେବା। ତ ଡୋର୍ ସବୁ କ୍ଲୋଜ୍ ହେଇଗଲା ଆଉ ଚାଲିଲି। चलते चलते ବହୁତ ବଢ଼ିଆ ଲାଗୁଛି। ଗଛ ଦେଖୁଛନ୍ତି। ତ ଚାଲନ୍ତୁ ମୋ ସହ। ଆସିଗଲି ପିଚୁ ରୋଡ଼କୁ। କେତେ କେତେ ରୋଡ଼ ସବୁ କ୍ରସ୍ କରି କରି ଚାଲିଲି। ଉଫ୍, କେତେ ସମୟ ଚାଲିଲି। ତାପରେ ଏଇଟା ଏଇଠି ଯେଉଁ ଆସିଛି ନା, ଦେଖନ୍ତୁ, ପଡ଼ିବ ପଡ଼ିବ। ଆଜି ପୁରା ମାନେ ଆଲୁ ଅଛି, ଦେଖନ୍ତୁ ଏଇ ଭିତରେ। ଏଇଟା ନ୍ୟୁରେ ହେଇଛି। ଏଇଟା ଏତିକି ହିଁ ସବୁ ଲାଗିଛି। ଟିକେ କିଛି କରିଦେବା ଏପଟେ, କାହିଁକିନା ୱାକିଂ ବହୁତ ସମୟ କଲି ମୁଁ। ଏଇ ଯେଉଁ ରୋଡ଼ ଦେଖୁଛନ୍ତି ନା, ଏଇ ରୋଡ଼ରେ ହିଁ ପୁରା ମାନେ ବହୁତ ସମୟ ୱାକିଂ କଲି। ତାପରେ ଏପଟେ ଆସିଛି ମୁଁ। ଆଉ ଏଇଟା କେବେ ଇନାଗୁରେଟ୍ ହେଇଛି ଆପଣଙ୍କୁ ଦେଖେଇବି ନା। ଜଷ୍ଟ 2 ମନ୍ଥ ପାଖାପାଖି ହେଇଛି, ଦେଖାଉଛି। ତ ଦେଖିପାରୁଥିବେ, ସମସ୍ତଙ୍କର କିଛି ମୁଁ ଦେଖାଉନି, କେବଳ ଡେଟ୍କୁ ଦେଖାଉଛି କେବେ ଇନାଗୁରେସନ୍ ହେଇଛି। 3/4/2023, 2023 ଦେଖୁଥିବେ। ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି ବାଜିବ, କିନ୍ତୁ ପାଖରେ ଯେହେତୁ ଦେଖୁଥିବେ ପୁରା ଷ୍ଟ୍ରିଟ୍ ଲାଇଟ୍ ସବୁ ଯାକ ଜଳୁଛି, ଦେଖୁଥିବେ। ଚାଲନ୍ତୁ ଘରକୁ ଯିବା। ତ ମୁଁ ପଳେଇ ଆସିଲିଣି ଘରକୁ। ଆଉ ସାନ ପୁଅ ଗଲା ଭାଇ ସହ ମାର୍କେଟିଂ କରିଦେଇକି ଆସିଲେ ଦୁଇ ଜଣ ମିଶେଇକି। ଘର ପାଇଁ କିଛି ଜିନିଷ ଆଣିଦେଲେ, ଯେଉଁଟାକି ଦେଖିପାରୁଥିବେ, କିଛି ରାସନ ଜିନିଷ, କିଛି ଭେଜିଟେବୁଲ୍ସ, ଏପଟେ ରହିଲା ଆମ୍ବ, ସବୁ ଦେଖିପାରୁଥିବେ ନା, ଫ୍ରେଶ୍ ଜିନିଷ। ଆଜି ଯେହେତୁ ଏଇଠି ହାଟ କୋରାପୁଟର, ତ ସବୁ କିଛି ଆସିଯାଇଛି ଫ୍ରେଶ୍। ପନିରଟାକୁ ଫ୍ରିଜରେ ରଖିଦେବି, କାହିଁକିନା କାଲିକୁ ତ ବନେଇବି, ସେଥିପାଇଁ ଆଜି ରଖିଦେବି। ତ ଦେଖିଲେ ତ, ଆଜି ଯେହେତୁ ରବିବାର, ସଣ୍ଡେକୁ କୋରାପୁଟର ହାଟ ହେଇଥାଏ, ତ ମାର୍କେଟରୁ ସବୁ ଯାକ ଜିନିଷ ଆଣିଦେଇଛନ୍ତି। ଯାହା ଯାହା ଘରର ମାନେ ଗ୍ରୋସରୀ ଜିନିଷ କିଛି ସରିଥିଲା, ସେଇ ଭିତରୁ କିଛି କିଛି ଆଣିଦେଇଛନ୍ତି। ତ ରହିଲି, ଆଜି ପାଇଁ ଏତିକି। ଆଉ ଯେଉଁଟାକି ଆପଣମାନଙ୍କୁ କହିଥିଲି ରିଜନ୍ କ'ଣ ମୋର ମାନେ ୟୋଗା କ୍ଲାସ୍ରୁ ଆଉଟ୍ କରିବାର, ସେଇଟା ଯେଉଁଟାକି ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତ ମୁଁ ୱେଟିଂରେ ଅଛି, ଅପେକ୍ଷା କରୁଛି କି କେବେ ମୋତେ ଜଣାଇବେ ସେ ରିଜନ୍ଟା କ'ଣ, ମୋର ଭୁଲ କ'ଣ ଥିଲା ଯେଉଁଟାକି ମୋତେ ଆଉଟ୍ କରାଯାଇଛି। କାହିଁକି ନା କିଛି ତ ଗୋଟେ କାରଣ ଥିବ ନା। ଯଦି କାରଣ ସେ ଦେଖେଇ ପାରୁନାହାନ୍ତି କିମ୍ବା ମୋତେ କହିପାରୁନାହାନ୍ତି, ତ ବିନା କାରଣରେ ସେ ମୋତେ କାଢ଼ିଛନ୍ତି, ସେଇଟା ହିଁ ଜଣାଯିବ। ଦେଖାଯାଉ କେତେ ଦିନ ସେମାନେ ମୋତେ ଲଗାଉଛନ୍ତି ଆଉ କହିବା ପାଇଁ ସେ ଯେଉଁ କାରଣଟା, ରିଜନ୍ଟା କ'ଣ।
ତ ବର୍ତ୍ତମାନ 3 ଦିନ ହେଇଗଲାଣି। କାହିଁକିନା ଆଉ ଗୋଟେ ମଜାଦାର ମୁଁ ମାନେ କଥାଟା କହିବାଟା ଭୁଲି ଯାଇଥିଲି। ମଜାଦାର ମାନେ କୋଇନ୍ସିଡେଣ୍ଟ ଦେଖନ୍ତୁ, ମାର୍ଚ୍ଚ 26ରେ ଯେଉଁ ଯୋଗ କ୍ଲାସ୍ଟା ଆପଣ ମୋର ବ୍ଲଗ୍ରେ ଦେଖିଥିବେ ବି, ଯଦି ଦେଖିନାହାନ୍ତି ଯେଉଁମାନେ ମଧ୍ୟ, ତାହେଲେ ଦେଖିଦିଅନ୍ତୁ କି ଇନାଗୁରେସନ୍ କରିବା ଡେଟ୍ଟା ହେଉଛି 26 ମାର୍ଚ୍ଚ, ଆଉ ମୋତେ ୟୋଗା କ୍ଲାସ୍ରୁ ଆଉଟ୍ କରିବା ଡେଟ୍ ମଧ୍ୟ ସେ ସେମ୍ ଡେଟ୍, 26 ମେ। ମାନେ ଆଫ୍ଟର ସମାନ 2 ମନ୍ଥରେ ମୋତେ ମୁଁ ଇନ୍ ହେଇଥିଲି ଆଉ ଆଉଟ୍ ବି ହେଲି। ଯାହା ହଉ, ଭଗବାନଙ୍କର ବୋଧେ ସେଇଟା କିଛି ଆଗକୁ ବେଷ୍ଟ ହିଁ ମୋ ପାଇଁ ଇଚ୍ଛା ଅଛି, ତ ସେଇଟା ହିଁ ମୁଁ ଭାବିବି। କିନ୍ତୁ ରିଜନ୍ ତ ମୋତେ ଦରକାର। ରିଜନ୍ ନଥାଇକି ମୁଁ ଏମିତି ନିନ୍ଦା ଶୁଣିବା, ବ୍ଲେମ୍ ହେବା ସମସ୍ତଙ୍କ ମଧ୍ୟରେ। ଆଉ ସେଦିନ କେଉଁ ଭଳିଆ ମୋତେ ମୁଁ ଆସିଛି ଜାଣିଛନ୍ତି ନା? ସେଇ ଜିନିଷଟା ଆପଣଙ୍କୁ ମୁଁ କହିନି ବି, ସେୟାର କରିନି। ମାନେ ମୁଁ ୟୋଗା ମ୍ୟାଟ୍ ସବୁ ଧରିକି ଗଲି, ଏଣ୍ଟ୍ରି ଜଷ୍ଟ ହେଲି ଆଉ ମୋତେ ମନା କଲେ। ମନା କଲେ ମାନେ କିଏ ମନା କଲେ କ'ଣ ମୁଁ ପର୍ଟିକୁଲାର କହିବିନି ଏଠି, କିନ୍ତୁ ମନା କରାଗଲା ଆଉ ଆପଣ ୟୋଗା କ୍ଲାସ୍କୁ ଆପଣଙ୍କୁ ମନା ବୋଲିକି କହିଲେ। ତ ମୁଁ କାରଣ ପଚାରିଥିଲି, ସେ କହିଲେ କି ଆଉ ଜଣଙ୍କୁ ଫୋନ୍ କରି ପଚାରିବା ପାଇଁ। ତ ମୁଁ ଯାହାକୁ ସେ କହିଥିଲେ ତାଙ୍କୁ ମୁଁ ପଚାରିଛି ଫୋନ୍ କରିକି ବି, ତ ସିଏ ମୋତେ ବୁଝିକି କହିବି ବୋଲି କହିଛନ୍ତି। ତ ବର୍ତ୍ତମାନ 3 ଦିନ ହେଇଗଲାଣି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରିଜନ୍ ମୁଁ ପାଇନି। ଦେଖାଯାଉ କେଉଁ ଭଳିଆ କ'ଣ ରିଜନ୍ ଦେଉଛନ୍ତି। ଆପଣମାନେ ମଧ୍ୟ ମୋ ବ୍ଲଗ୍ ଦ୍ୱାରା, ମାନେ ବ୍ଲଗ୍ ମାଧ୍ୟମରେ ହିଁ ଜାଣିପାରିବେ କେଉଁ ଭଳିଆ ଗୋଟେ ମାନେ ନିଷ୍ପାପ କହିଲେ ଚଳେ। ମୁଁ କୌଣସି ମାନେ ଭୁଲ କରିନି, ନିର୍ଭୁଲରେ ମୋତେ ଭୁଲ ଦର୍ଶାଯାଉଛି। ମୋର କୌଣସି ଏମିତି ଭୁଲ ନାହିଁ ଯେଉଁଟାକି ମୁଁ କାହାର ମାନେ ସିକ୍ରେସିକୁ ମୁଁ ଯେଉଁଟାକି ପ୍ରାଇଭେସି ରଖାଯାଏ ଯେଉଁ ଜିନିଷଟା, ମାନେ କେଉଁ ୟୋଗା କରିବା ସମୟରେ କାହାର ଯଦି ମୁଁ ଦେଖେଇଥାନ୍ତି ମୋର ବ୍ଲଗ୍ରେ, ତାହେଲେ ମୁଁ ନିଜେ ମାନିଥାନ୍ତି, କିନ୍ତୁ କୌଣସି ସେଭଳିଆ କାମ କରିନି। ଆଉ ଦେଖାଯାଉ କ'ଣ ରିଜନ୍ ଦେଉଛନ୍ତି। ତ ରହିଲି, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ଆଜିର ବ୍ଲଗିଂଟି? ନିଶ୍ଚିତ ଭାବରେ ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.